କାଲି ରାଜ୍ୟସଭା ନିର୍ବାଚନ ଥିବାବେଳେ ଠିକ୍ ଏହା ପୂର୍ବରୁ ମୁଣ୍ଡ ଟେକିଛି ବିଜେଡିର ପାଣ୍ଠି ପ୍ରସଙ୍ଗ। ବିଜୁ-ନବୀନ ଇନ୍‌ସ୍ପିରେସନାଲ ଫାଉଣ୍ଡେସନ ଟ୍ରଷ୍ଟର ସମ୍ପାଦକ ଅଛନ୍ତି ବିଜେଡି ରାଜ୍ୟସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର। ସୋସିଆଲ ମିଡିଆରେ ପୋଷ୍ଟ ଘୂରି ବୁଲୁଥିବା ବେଳେ ବିଜେପି ଏନେଇ ସଂତୃପ୍ତ ମିଶ୍ରଙ୍କୁ ଟାର୍ଗେଟ କରୁଛି। ଯଦି ଏହା ସତ ହୋଇଥିବ ଆଉ ଯଦି ସଂତୃପ୍ତ ମିଶ୍ର ଏ ତଥ୍ୟ ଲୁଚାଇଥିବେ, ତେବେ ତାଙ୍କର ରାଜ୍ୟସଭା ପ୍ରାର୍ଥିତ୍ବ ସଙ୍କଟରେ। ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ଏ ସମ୍ପର୍କିତ ପୋଷ୍ଟ କରି ଏହା ଉପରେ ଅଭିଯୋଗ କରିଛନ୍ତି। ନିର୍ବାଚନୀ ସତ୍ୟପାଠ ବେଳେ ବ୍ୟାଙ୍କ ସମ୍ପତ୍ତି, ଅପରାଧିକ ମାମଲା ସହିତ ଏନ୍ଜିଓ ଟ୍ରଷ୍ଟ ବିପକ୍ଷରେ ତଥ୍ୟ ଦେବା ବାଧ୍ୟତାମୂଳକ। କିନ୍ତୁ ବିଜୁ-ନବୀନ ଇନ୍‌ସ୍ପିରେସନାଲ ଫାଉଣ୍ଡେସନ ଟ୍ରଷ୍ଟର ସମ୍ପାଦକ ଥିବାବେଳେ ସଂତୃପ୍ତ ମିଶ୍ର କିପରି ଏହାକୁ ଲୁଚାଇଛନ୍ତି ବୋଲି ବିଜେପି ପ୍ରଶ୍ନ ଉଠାଉଛି। ଏହାକୁ ବିଜେଡି ପକ୍ଷରୁ ଖଣ୍ଡନ କରାଯାଉଛି।
ନିର୍ବାଚନ ନାମାଙ୍କନ ବେଳେ ଦାଖଲ କରାଯାଉଥିବା ସତ୍ୟପାଠ ବା ଇଲେକ୍ସନ ଆଫିଡେଭିଟ୍ ଯେଉଁଟା କୁହାଯାଉଛି, ସେଥିରେ କ୍ୟାଣ୍ଡିଡେଟ୍ଙ୍କର ସମସ୍ତ ତଥ୍ୟ, ତାଙ୍କର ବିଜନେସ୍ ହଉ, ତାଙ୍କର ଇନକମ୍, ସୋର୍ସ ଅଫ୍ ଇନକମ୍ ହଉ, କ୍ରିମିନାଲ ଯାହା ଯଦି କେସେସ୍ ଅଛି ହଉ, ଇନକମ୍ ହଉ ଏବଂ କୌଣସି ସଂସ୍ଥା ସହିତ ଜଡ଼ିତ ସେ ଏନ୍ଜିଓ, ଟ୍ରଷ୍ଟ ଏସବୁ ଏବଂ ମୁଭେବୁଲ୍ ଆସେଟ୍, ଇମୁଭେବୁଲ୍ ଆସେଟ୍ ଏସବୁର ତଥ୍ୟ ଦେବା ଗୋଟେ ମ୍ୟାଣ୍ଡେଟୋରି, ଗୋଟେ କନଷ୍ଟିଟ୍ୟୁସନାଲ ଗାଇଡ଼ଲାଇନ୍ ଭିତରେ, ଫ୍ରେମ୍ ଅଫ୍ ଲ ଭିତରେ ଗୋଟେ କ୍ୟାଣ୍ଡିଡେଟ୍ ପାଇଁ ଏଇଟା ଗୋଟେ ବାଧ୍ୟତାମୂଳକ।